ଆଉଥରେ।
ନମସ୍କାର, ନମସ୍କାର। ନା, ମୁଁ ଟିକେ ଏଠି ଆସି ଏବେ ଟିକେ ବସିଥିଲି। ଆସି ଇଏ ଗୋଟେ ଇଏ ହାତ ବି ପିଲା ଗୋଟେ ମୋର ଇଏ କରୁଛି।
ନମସ୍କାର, ଜୟ ଜଗନ୍ନାଥ। Welcome back to our new video. ତ ଚାଲନ୍ତୁ, ଆଜି ଡେର ଆରମ୍ଭ କରିବା। ଆଉ ଏବେ ଆମେ ଗାଧୋଇ ପାଧୋଇ ରେଡ଼ି ହେଇସାରିଲୁଣି। ସମୟ ହେଇଗଲାଣି 9:30। ଯିବା ମନ୍ଦିର। ମନ୍ଦିର ଆସିଲା ପରେ ଖାଇସାରି ଯିବାର ଅଛି ଟିକେ ପାର୍ଲର। ପାର୍ଲର ଆସିଲା ପରେ ମମିର ଟିକେ କ'ଣ କରିବାର ଅଛି, ମୁଁ ବି ଟିକେ ଆଇବ୍ରୋ ସେଭ୍ କରିବି। ବାସ୍, ସରିଲା ପରେ ତାପରେ ଆସି ପଢ଼ାପଢ଼ି କରିବା। ଆଉ 9:30 ହେଇଛି ମାତ୍ର, ଯାଇକି ଜଲ୍ଦି ଜଲ୍ଦି କାମ ସାରି ପଳେଇ ଆସିବା। ତ ଚାଲନ୍ତୁ ଯିବା ମନ୍ଦିର ଆଗ, ତାପରେ ଖାଇଲା ପରେ ଦେଖେଇବି। ତ ଏବେ ଆମେମାନେ ମନ୍ଦିରରେ ଅଛୁ ଏଠି। ଏବେ ମୁଁ ଆସିଗଲିଣି ଘରକୁ, ବାଜିଛି 11:20, ବଟ୍ ମୋତେ ପୁଣି ଯିବାକୁ ପଡ଼ିବ ମନ୍ଦିର। ଆଉ ମୁଁ ଏପର୍ଯ୍ୟନ୍ତ ଯାଇନି କ୍ଷୀର ଆଣିବା ପାଇଁକି, ତେଣୁ ଯାଇକି ଆଗ କ୍ଷୀର ନେଇକି ଆସିବି, ତାପରେ ଆସିଲା ପରେ ଯିବି ପୁଣି ମନ୍ଦିର। ଆକ୍ଚୁଆଲି କ'ଣ ହେଇଛି କି ମନ୍ଦିରରେ ଆଜି କ୍ଷୀରି ହେଉଥିଲା, ତ ନନା ମୋତେ କହିଲେ, ମୁଁ ସେଇଠୁ କହିଲି କି ହେବ କି, ମୁଁ ନେଇପାରିବି କି? ତ ସେ କହିଲେ କି ହଁ, ନେଇହେବ, ୱେଟ୍ କରିବାକୁ ପଡ଼ିବ। ତ ମୁଁ କହିଲି ଓହୋ, ଠିକ୍ ଅଛି, ମୁଁ ବସିବି। ଆଉ କହିଲେ ଅଧଘଣ୍ଟାରେ ହେଇଯିବ। ମୁଁ କହିଲି ହଁ, ମୁଁ ଅଧଘଣ୍ଟା ରହିଯିବି। ଆଉ ଭାଇ, ଅଧଘଣ୍ଟା କହି ଘଣ୍ଟେ ହେଇଗଲା, 10ଟାରୁ 11ଟା ବାଜିଗଲା, ବଟ୍ ସରିଲାନି। କହିଲେ ତୁ ଯା, ଅଧଘଣ୍ଟେ ଛାଡ଼ିକି ଆସିବୁ। ମୁଁ ମାନେ ଘଣ୍ଟେ ବସିକି ପୁଣି ଆଇଲି ଘରକୁ। ମମି ଆଇଲା, ମମି ମୋତେ ଶୋଧୁଛି। ଛାଡ଼, ପୁଣି ଯିବା ଏ ମନ୍ଦିର। ଫାଷ୍ଟ କ୍ଷୀର ନେଇକି ଆସିବା, ତାପରେ ମନ୍ଦିର ଯିବା, ମନ୍ଦିର ପୁଣି ଆସିବା, ପୁଣି ମମିକି ନେଇକି ପାର୍ଲର ଯିବି। ଜୀବନଟା ମୋର ଏଇଆ ହେଇଗଲାଣି ଗାଇସ୍, ମୋ ମୁଣ୍ଡ ଖରାପ ହେଇଯାଉଛି। ତ ଏବେ ପୁଣି ଆସି ପହଞ୍ଚିଗଲେ ମନ୍ଦିରରେ। ଆଉ ମୁଁ ଦେଖାଉଛି ମନ୍ଦିରରେ ଆଜି କ'ଣ କ'ଣ ହେଉଛି। ତ ଡାଲମା ହେବାକୁ ପରିବା କଟା ହେଇଛି, ଆଉ ସେଠି ନନା କ୍ଷୀରି ବାଢ଼ୁଛନ୍ତି, ଯିବ ପୂଜା ହେବା ପାଇଁକି।
ଆଜି ଆମର ହେଉଛି ଭେଜ୍ ବିରିୟାନୀ, ଭେଜ୍ ବିରିୟାନୀ।
ଆଚ୍ଛା, କ'ଣ କ'ଣ ସବୁ ସାମଗ୍ରୀ ପଡ଼ୁଛି?
This is soybean, paneer.
Okay.
ପଣସ କଠା। ଆଉ ଇଏ ତ ଆମର ଭାତଟା ଅଲରେଡ଼ି ରେଡି ହେଇସାରିଲାଣି। ଏଠି ପୁଦିନା ପତ୍ର, କେଉଡ଼ା ୱାଟର ଏସବୁ ରେଡି। ଆଉ କିନ୍ତୁ ଆମର ଗ୍ୟାସ୍ ଜଳୁନି ଏଇପଟ ଗ୍ୟାସରେ।
ବେଳ ଖରାପ, ଗ୍ୟାସ୍ ସବୁ ଯାକ ଖରାପ। ଆମର ସବୁ ଜିନିଷ ତ ଖରାପ। ଆଉ ଏସିଟା ଖରାପ ହେଇଥିଲା, ସଜଡ଼ା ହେଲା। ଇଏ ବି ହେଇ ଖରାପ।
ଏବେ ଆମର ସୋୟାବିନ୍ ଭଜା ହବ।
କ'ଣ ହବ?
ସୋୟାବିନ୍ ଭଜା ହବ, ମେଡ୍ ବାଇ ମି।
ଓକେ।
ଗରମ ହେଇନଥିଲା।
ଆଗେ ପନିରଟା କାଟିଦେଲେ ନା ଲାଗିଯିବ।
ପନିରଟା ଭଜା ହବ, ଜାଣିନା?
ତୁ ଯୋଉ ଧୀରେ ଧୀରେ ପକଉଛୁ ବୁଝି।
ପନିର ଭାଜି ଶିଖିନ ତମେ?
ଆମେ ଭାଇ ଶିଖି।
ଲୋକ ସେଠି ଆଦିବାସୀ ମୁଣ୍ଡା ଯୋଉ ମାରନ୍ତି, ବଣ୍ଡା ବଣ୍ଡା।
ତୁ ଖାଇ ବଇଛୁ, ତୁ କଣ ସାହାଯ୍ୟ ଗୋଟେ ରିଙ୍କୁ ରୋଷେଇ କରିବ, ତୁ ଖାଇ ବଇଛୁ ନା କ'ଣ? ଓ ଆରେ, ରିଙ୍କୁ ରୋଷେଇ କରିବ ଆଜି, ମମି ଖାଇବ ଆ?
ହଁ ବା।
ହଁ ପା। ଆଚ୍ଛା, ଆଉ ଏଇଠି ଆମର ଶୁଖା ହେଇଛି ଆମ୍ବୁଲ, ମୋ ଭେଣେଇ ଘରୁ ଆସିଥିବା ଆମ୍ବର ଆମ୍ବୁଲ।
ପତ୍ର ଉଠି ଯାଇଛି ଫଟୋ ଫ୍ଲିପକାର୍ଟ କାଟିବୁ ତାକୁ। ଆଜି ଆମ ରିଙ୍କୁ କରୁଛି ବିରିୟାନୀ।
ଆଉଥରେ।
ନମସ୍କାର, ନମସ୍କାର। ନା, ମୁଁ ଟିକେ ଏଠି ଆସି ଏବେ ଟିକେ ବସିଥିଲି। ଆସି ଇଏ ହାତ ବି ପିଲା ଗୋଟେ ମୋର ଇଏ କରୁଛି, ଭିଡ଼ିଓ ଗୋଟେ।
ଭିଡ଼ିଓ କରୁଛି।
ନା, ସରି, ଭିଡ଼ିଓ।
ଗାଇସ୍, ଦେଖନ୍ତୁ, ସେ ମାଳଟାକୁ ଧରିଛି, କହୁଛି ତୋ ନାଁରେ ଜପିବି। ଜପ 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 ଜପୁନୁ।
ସରି, ଏତେ ମୁହଁକୁ ଟକିଆ ବାପଡ଼ି।
ତୁ ଜପିଲା ବେଳେ ଅନ୍ୟମନସ୍କ କାହିଁ ହଉଛୁ? ଆମ ବିରିୟାନୀ ଏଠି ରେଡ଼ି, ଆପଣମାନେ ଦେଖିପାରୁଥିବେ ଉପର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ମୁଁ ବାଢ଼ୁଛି, ଆପଣମାନେ ଦେଖନ୍ତୁ।
ସକାଳ ଲୁଣିଆ।
ଲୁଣ ପକାଉଛୁ ଆଉ ଭେରି ନାଲି ହଳଦିଆ, ନାଲି ହଳଦିଆ। ଦେଖନ୍ତୁ, ଆମର ହେଇଛି ଜାତୀୟ ପତାକା।
ମୋର ସ୍ମେଲ୍ ଆସୁନି।
ଉପରେ ଉପରେ ଖାଇବି।
ତ ଆପଣମାନେ ଦେଖିକି କୁହନ୍ତୁ କେମିତି ଦେଖାହେଉଛି। ତ ଏବେ ଆମେମାନେ ଜଣଙ୍କ ଘରକୁ ଆସିଛୁ, ତ ସେଇଟା ଜଣାପଡ଼ିବ କିଛି ସମୟ ପରେ। ଆଣ୍ଡ ଏଠି ରିଙ୍କୁ ପୋଜ୍ ଦେଉଛି। କ'ଣ?
କ'ଣ ତମର ଆଜି? Happy birthday.
Happy birthday ନୁହଁ, ତୁ କହ କି ମୋର ଆଜି ବାର୍ଥଡେ।
ଜନ୍ମଦିନ।
ମୋର ଆଜି।
ଆପଣମାନଙ୍କୁ ଶୁଭୁନଥିବ, ଆପଣମାନେ କାନ ଖୋଲା କରି ଶୁଣନ୍ତୁ, କାହିଁକିନା ସେ ଯେହେତୁ ମୁଁ ଅଛି।
କେତେ ବର୍ଷ ଚାଲିଲା?
ଯେହେତୁ ମୁଁ ଅଛି, ତା ପାଟି ଶୁଭିବନି। ମୁଁ ଏବେ ପଳେଇ ଯାଇଥାନ୍ତି ଚିଲେଇକି, ଦିଦି। ଆଉ କ'ଣ, ବେଲୁନ ଫେଲୁନ ଫୁଟିଗଲା?
ଆଉ this is your new dress.
ଆଉ ଗୋଟେ ଯୋଉଟା ଥିଲା।
ରଖିଦେଇଛି। ଏଇଟା ମୁଣ୍ଡ ଯୋଉଟା ଲଗେଇଛୁ, ଏଇଟା କିଏ ଆଣିଛନ୍ତି?
ହଉ।
ଚାଲ, କେକ୍ କାଟିବା ଚାଲ, ହେଲା।
ତ ସେ କେକ୍ କାଟି ସାରିଲା ପରେ ଆମେମାନେ ଏଠି ଖାଇଥିଲୁ ରିଙ୍କୁର ମୋର। ତାପରେ ଖାଇକି ଆମେମାନେ ଯିବୁ ଘରକୁ ବାହାରି।
ତ ଏବେ ଆମେ ଆସିଗଲୁଣୁ ଘରକୁ ଆଉ ଆସି ଡ୍ରେସ୍ ଚେଞ୍ଜ କରିସାରିଲୁଣି। ସମୟ ହେଇଗଲାଣି 9ଟା, 9:30। ଜଲ୍ଦି ଜଲ୍ଦି ଆମେ ଖାଇବା ପିଇବା ସାରି ଦେଇ ପଳେଇ ଆସିଲୁ ତାଙ୍କ ଘରୁ। ଅନ୍ଧାର ହେଇଗଲାଣି ଯେହେତୁ, ସେପଟ ରାସ୍ତା ଟିକେ ଆସିବା ପାଇଁ ଡର ଲାଗେ, ତେଣୁ ଆମେ ପଳେଇ ଆସିଲୁ। ଆଉ ଆସିକି ଆଉ ତ କିଛି ଖାଇବା ପିଇବା ସେମିତି ନାହିଁ, ତ ଡାଇରେକ୍ଟ ଶୋଇବା ଆଉ ଟିକେ ଯାହା ପଢ଼ାପଢ଼ି ଅଛି ସାରିଦେବା ତାକୁ। ତାପରେ ତ ଚାଲନ୍ତୁ, ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ସକାଳେ ଆପଣମାନଙ୍କ ସାଙ୍ଗରେ। ଆଉ କାଲି ହେଉଛି ପଣା ସଂକ୍ରାନ୍ତି, ଯେଉଁଟାକି ଆମ ଓଡ଼ିଆମାନଙ୍କର ନୂଆ ବର୍ଷ। ତ ସୋମବାର ବି କାଲି ପଡ଼ୁଛି, ତ ବହୁତ ବଢ଼ିଆ ଡେରେ ପଡ଼ୁଛି। ହଁ, ହନୁମାନ ଜୟନ୍ତୀ ବି କାଲି। ତ ଆମର ଏପଟେ ଯେତେକ ହନୁମାନ ସବୁ ଛକମାନଙ୍କରେ ଅଛନ୍ତି, ସମସ୍ତଙ୍କ ପାଖରେ ମାନେ ଟେଣ୍ଟ ଫେଣ୍ଟ ବନ୍ଧା ହେଇ ପୁରା ବଢ଼ିଆ ସେ ବନ୍ଧା ହେଇଛି, ସବୁଠି ସଜା ହେଇଯାଇଛି। ତ କାଲି ବହୁତ ଭଲ ଦିନ, ତେଣୁ ଦେଖାଯାଉ। ଆଉ ସକାଳୁ ସକାଳୁ ଉଠି ଆମେ ଆଗ ଯିବା ମନ୍ଦିର, ଗାଧୋଇ ପାଧୋଇ ସାରି ତ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।